2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 cases register ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases. ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର ୱାନ୍ ସ୍ଥାନରେ ଥିଲୁ in detection and registration of disproportionate asset cases. ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ। Of the 270 cases ଯାହା ଆମେ ଏ ବର୍ଷ ରଜିଷ୍ଟର କରିଛୁ, nearly 60 cases are against class one. ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଏଇଟା ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ସିଜର୍ସ ଏ ବର୍ଷରେ ହେଇଛି। ଆମେ 3.4 କ୍ରୋର୍ସ ଉପରେ ସିଜ୍ କରିଥିଲୁ from an assistant engineer, 1.5 crores ପାଖାପାଖି from a superintending engineer, 1 crore 14 lakhs from a gynecologist, ଆଉ 1 crore 6 lakhs ଯାହା ଏ କେସ୍ରେ ସିଜର କରାହେଇଛି। ଏ ଚାରିଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ଟପ୍ ଫୋର୍ ସିଜର୍ସ। ଆଉ ଏଥିରେ ପାଖାପାଖି ଆମେ 7 କୋଟି ସିଜ୍ କରିଛୁ କ୍ୟାଶ୍, ଆଉ ଏଟାକୁ ଡିପୋଜିଟ୍ କରାହେଇଛି in the relevant government account. Overall, we have unearthed approximately 160 crores worth disproportionate assets in 2022 so far. Trap cases ରେ ମଧ୍ୟ ହାଇଏଷ୍ଟ କ୍ୟାଶ ସିଜର ଓଡ଼ିଶା ଭିଜିଲାନ୍ସର ଇତିହାସରେ 2022ରେ ହେଇଛି। As far as prosecution is concerned, ଆମେ 87 କନଭିକ୍ସନ୍ସ 2022ରେ ପାଇଛୁ। ପାଖାପାଖି 50%ର କନଭିକ୍ସନ୍ ରେଟ୍ ଓଡ଼ିଶା ଭିଜିଲାନ୍ସର ରହିଛି।